ଦୁର୍ନୀତି ପ୍ରସଙ୍ଗକୁ ନେଇ ନବୀନଙ୍କୁ ପୁଣି ଟାର୍ଗେଟ କଲା ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ପୋଷ୍ଟର ଜରିଆରେ ହମଲା କଲେ ବିଜେପି ଉପସଭାପତି ସମୀର ମହାନ୍ତି। ବିଭିନ୍ନ ମାମଲାରେ ଛନ୍ଦି ହୋଇଥିବା ବିଜେଡି ନେତାଙ୍କ ପୋଷ୍ଟର ଦେଖାଇ ଏଭଳି ହମଲା କରିଛନ୍ତି। ଦୁର୍ନୀତି ଭ୍ରଷ୍ଟାଚାରୀକୁ ନବୀନ ଘଣ୍ଟ ଘୋଡ଼ାଉଛନ୍ତି ବୋଲି କହିଛନ୍ତି ସମୀର ମହାନ୍ତି। ଦୁର୍ନୀତିଗ୍ରସ୍ତଙ୍କୁ ବିଦା କରି ପରେ ସାମିଲ ନବୀନଙ୍କ ଯୋଜନାବଦ୍ଧ ରଣନୀତି ବୋଲି ଲୋକେ ଜାଣିଗଲେଣି ବୋଲି କହିଛନ୍ତି ସମୀର। ରାଜ୍ୟ ତହବିଲ ବିଜେଡି କିମ୍ବା ନବୀନଙ୍କ ପୈତୃକ ସମ୍ପତ୍ତି ନୁହେଁ ବୋଲି କହିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି। ବିଜେପି ଅଭିଯୋଗର ପ୍ରତିକ୍ରିୟା ରଖିଛି ବିଜେଡି।
ବିଜେଡ଼ିର ଅନ୍ତର୍ଦ୍ୱନ୍ଦ୍ୱରେ ବିଜେପିର ହସ୍ତକ୍ଷେପ କହି ସେ ଦୁର୍ନୀତି ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି। ଓଡ଼ିଶା ତହବିଲ ବିଜୁ ଜନତା ଦଳର କି ନା ନବୀନ ପଟ୍ଟନାୟକଙ୍କ ପୈତୃକ ସମ୍ପତ୍ତି? ବିଜେଡ଼ି ଯଦି ଭାବୁଛି ଯେ ଓଡ଼ିଶାର ସମ୍ପତ୍ତି ଏହି ଦଳର ଏକଚାଟିଆ ଅଧିକାର, ଏ ପ୍ରସଙ୍ଗରେ କେହି ମୁହଁ ଖୋଲି ପାରିବେ ନାହିଁ, ତେବେ ତାହା ତାଙ୍କର ଦିବାସ୍ୱପ୍ନ। ଦୁର୍ନୀତି ଭ୍ରଷ୍ଟାଚାର ରାଜ୍ୟରେ ଚାଲିଛି, ତହବିଲର ଲୁଣ୍ଠନ ଚାଲିଛି, ଇଏ ବହୁତ ରୂପେ ହେଇଗଲାଣି। ସ୍ୱଚ୍ଛତାର ମୁଖା ପିନ୍ଧି ଲୋକଙ୍କୁ କେତେ ଦିନ ବୋକା ବନେଇବେ? ଇଏ ଚତୁରେ ଚତୁରେ କୋଳାକୋଳି ହେଇ ରାଜ୍ୟକୁ ଠକିବା ଛଡ଼ା ଆଉ ଇଏ କ'ଣ ଅଛି? ଲୁଟ୍ କରିବାର ଅଧିକାର ଅଛି, ତେବେ ଇଏ ତାଙ୍କର ଦିବାସ୍ୱପ୍ନ। ଯଦି ଏ ବିଷୟକୁ ଭାରତୀୟ ଜନତା ପାର୍ଟି ଆକୁ ଉଠାଉଛି, ତେବେ ବିଜେଡ଼ିର ଅନ୍ତର୍ଦ୍ୱନ୍ଦ୍ୱରେ ଆମେ ହସ୍ତକ୍ଷେପ କରୁଛୁ କହିବା ମଧ୍ୟ ଦୁର୍ଭାଗ୍ୟଜନକ।
ଏବଂ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ବନ୍ଧୁମାନେ ଜାଣିବା ଦରକାର, ଯେଉଁ ପ୍ରସଙ୍ଗ ବିଧାନସଭାରେ ଆଲୋଚନା ହେଉଛି ତାକୁ ସରକାର କେବେ ଆଡ଼େଇ ଯାଇପାରିବେ ନାହିଁ। ତେଣୁକରି ସରକାର ତାଙ୍କର ଆଲୋଚନା ପ୍ରତି ଆଲୋଚନା ଆପଣଙ୍କ ବିଧାନସଭାରେ ସରିଲା ପରେ ତା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବେ।